ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ରବୀନ୍ଦ୍ର ବାବୁ ଆଉ ତାଙ୍କ ପତ୍ନୀ ଶ୍ରଦ୍ଧା ଦେବୀ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କର ଗୋଟିଏ ବୋଲି 12 ବର୍ଷର ପୁଅ ପ୍ରହ୍ଲାଦ। ପ୍ରହ୍ଲାଦ ସବୁବେଳେ କ୍ଲାସ୍ରେ ଫାଷ୍ଟ ହୁଏ। ସ୍କୁଲ ଟ୍ୟୁସନ୍ ସାରି ସବୁବେଳେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନାରେ ବ୍ୟସ୍ତ ରୁହେ। ଯେମିତି ମହାପ୍ରଭୁଙ୍କର ନୀତିକାନ୍ତି ହୁଏ, ସେମିତି ପ୍ରହ୍ଲାଦ ଟିଭିରୁ ଦେଖି ସବୁ ନୀତିକାନ୍ତି କରେ। ଏହାର ଏମିତି କାର୍ଯ୍ୟ ଦେଖି ରବୀନ୍ଦ୍ର ବାବୁ ଟିକେ ଟେନସନ୍ ହୋଇପଡ଼ିଥାନ୍ତି। ଭାବୁଥାନ୍ତି, ଏମିତି ଯଦି ପୂଜାପୂଜିରେ ନିବିଡ଼ ରୁହେ, ତାହେଲେ ତାର ପାଠପଢ଼ା ଖରାପ ହୋଇଯିବ। ଆଉ ପାଠପଢ଼ା ଖରାପ ହେଲେ ପରୀକ୍ଷା ଦେବ କେମିତି ଆଉ କ୍ଲାସ୍ରେ ଫାଷ୍ଟ ହେବ କେମିତି? ହେଲେ ତାଙ୍କ ସାହି ପଡ଼ିଶାଙ୍କ ଠାରୁ ପ୍ରହ୍ଲାଦର ଭକ୍ତିଭାବ ଶୁଣି ମନରେ ବହୁତ ଗର୍ବ କରନ୍ତି ରବୀନ୍ଦ୍ର ବାବୁ। ଦିନେ ପ୍ରହ୍ଲାଦ ସ୍କୁଲ ସାରି ଆସିବା ବାଟରେ ଗୋଟିଏ ପଦ୍ମ ପୋଖରୀ ଦେଖିଲା। ସେହି ପଦ୍ମ ପୋଖରୀକୁ ଦେଖି ପ୍ରହ୍ଲାଦ ମନସ୍ଥ କଲା ଯେ ଏହି ପଦ୍ମ ପୋଖରୀରୁ କିଛିଟା ଫୁଲ ନେଇ ମୁଁ ମୋ ମହାପ୍ରଭୁଙ୍କୁ ପଦ୍ମଫୁଲରେ ସୁସଜ୍ଜିତ କରନ୍ତି। ହେଲେ ମନରେ ବହୁତ ଇଚ୍ଛା ଥିଲେ ମଧ୍ୟ ପୋଖରୀକୁ ଯାଇ ଫୁଲ ତୋଳିବାକୁ ସାହସ ପାଉନଥାଏ। ନିରାଶ ହୋଇ ମନ ଦୁଃଖରେ ଫେରି ଆସନ୍ତି ପ୍ରହ୍ଲାଦ। ଘରକୁ ଫେରି ପ୍ରଭୁଙ୍କୁ ମନ ଦୁଃଖରେ କୁହନ୍ତି, ହେ ମହାବାହୁ, ଆଜି ଭାରି ଇଚ୍ଛା ଥିଲା ତୁମକୁ ପଦ୍ମଫୁଲରେ ସୁସଜ୍ଜିତ କରିଥାନ୍ତି, କିନ୍ତୁ ପାରିଲିନି। ବହୁତ ଇଚ୍ଛା ଥିଲା, ହେଲେ ସାହସ ପାଇଲାନି, କାରଣ ତମେ ଜାଣିଛ ମୁଁ ଛୋଟ ପିଲାଟି। ପ୍ରହ୍ଲାଦ ସବୁ ସୁଖ ଦୁଃଖ ସବୁବେଳେ ମହାପ୍ରଭୁଙ୍କୁ ଜଣାନ୍ତି, କାରଣ ପ୍ରହ୍ଲାଦ ମହାପ୍ରଭୁଙ୍କୁ ନିଜର ବନ୍ଧୁ ବୋଲି ମାନେ। ପ୍ରହ୍ଲାଦ ସବୁବେଳେ ସ୍କୁଲରୁ ଆସି ସେଇ ପଦ୍ମ ପୋଖରୀ କୂଳରେ ଟିକିଏ ଛିଡ଼ା ହୁଏ ଆଉ ସବୁବେଳେ ଭାବୁଥାଏ, କେମିତି ପଦ୍ମଗୁଡ଼ିକୁ ନେବି। ଦିନେ ପ୍ରହ୍ଲାଦ ସ୍କୁଲରୁ ସାରି ଆସି ସେଇ ପୋଖରୀ କୂଳରେ ଛିଡ଼ା ହୋଇଥାଏ। ହଠାତ୍ ଗୋଟିଏ ଲୋକ ଆସି ପ୍ରହ୍ଲାଦକୁ ପଚାରିଲା, ବାବୁରେ, ଏଠି କ'ଣ ପାଇଁ ଛିଡ଼ା ହୋଇଛ? ସ୍କୁଲ ତ କେତେବେଳୁ ଛୁଟି ହୋଇସାରିଲାଣି। ପ୍ରହ୍ଲାଦ ମନ ଦୁଃଖରେ କହିଲା, ମୋର କିଛିଟା ଫୁଲ ଦରକାର, ତମେ ମୋତେ ପୋଖରୀରୁ ତୋଳି ଆଣିଦେବ କି? ଲୋକଟି କହିଲା, ବାବୁରେ, ଏ ପଦ୍ମ ଫୁଲ ନେଇ କ'ଣ କରିବୁ? ପ୍ରହ୍ଲାଦ କହିଲା, ମୁଁ ଏ ଫୁଲଗୁଡ଼ିକୁ ନେଇ ମୋ କୁନି ଠାକୁରଙ୍କୁ ଦେବି। ଲୋକଟି କିଛି ବୁଝି ନପାରି କହିଲା, ବାବୁରେ, ତୋର ପୁଣି କୁନି ଠାକୁର କିଏ? ପ୍ରହ୍ଲାଦ କହିଲା, ମୋର କୁନି କାଳିଆ ସାଆନ୍ତ। ଲୋକଟି ତା ପିଠିରେ ହାତ ବାଡ଼େଇ କହିଲା, ବାହାରେ କୁନିଭକ୍ତର କୁନି ଠାକୁର। ବାବୁରେ, ତୁ କାହା ପୁଅ? ପ୍ରହ୍ଲାଦ କହିଲା, ମୁଁ ହେଉଛି ରବୀନ୍ଦ୍ର ମହାପାତ୍ରଙ୍କ ପୁଅ। ଲୋକଟି ଆଉ କିଛି ନ ପଚାରି ସାଙ୍ଗେ ସାଙ୍ଗେ ପୋଖରୀ ଭିତରକୁ ଯାଇ ବହୁତ ଗୁଡ଼ିଏ ପଦ୍ମଫୁଲ ତୋଳି ଆଣିଦେଲେ। ସେଇ ଫୁଲଗୁଡ଼ିକୁ ମନ ଖୁସିରେ ଘରକୁ ଆଣିଲା ଆଉ ତା କୁନି ଠାକୁରଙ୍କୁ ସୁସଜ୍ଜିତ କରିଲା। ଏହା ଦେଖି ରବୀନ୍ଦ୍ର ବାବୁ ଶ୍ରଦ୍ଧା ଦେବୀଙ୍କୁ କୁହନ୍ତି, ଇଏ ଯଦି ଏମିତି ପୂଜାପୂଜିରେ ବ୍ୟସ୍ତ ରହିବ, ଆଉ ତା ପାଠପଢ଼ା କ'ଣ ହେବ? ଏହା ଶୁଣି ଶ୍ରଦ୍ଧା ଦେବୀ କହିଲେ, ତୁମେ ଜମାରୁ ବ୍ୟସ୍ତ ହୁଅନି, କାରଣ ଆମ ପୁଅର ପରା ତାର କୁନି ଠାକୁର ଅଛନ୍ତି। ଏହା ଶୁଣି ରବୀନ୍ଦ୍ର ବାବୁ କହିଲେ, ହଉ ମହାପ୍ରଭୁ, ତୁମର ଯାହା ଇଚ୍ଛା। ଚାହୁଁ ଚାହୁଁ ପରୀକ୍ଷା ସମୟ ଆସିଲା। ପୁଣି ଆଗ ଭଳି ଭଲ ନମ୍ବର ରଖି ପାସ୍ କଲା ପ୍ରହ୍ଲାଦ। ଏହା ଦେଖି ରବୀନ୍ଦ୍ର ବାବୁ ଆଉ ତାଙ୍କ ପତ୍ନୀ ବହୁତ ଖୁସି ହୋଇଗଲେ। ଆଉ ସାହି ପଡ଼ିଶାଙ୍କ ମୁହଁରୁ ପ୍ରହ୍ଲାଦର ପ୍ରଶଂସା ଶୁଣି ଆହୁରି ଗର୍ବରେ ଛାତି ଫାଟି ପଡ଼ୁଥାଏ ରବୀନ୍ଦ୍ର ବାବୁଙ୍କର। ରବୀନ୍ଦ୍ର ବାବୁ ମନ ଖୁସିରେ କାଳିଆ ସାଆନ୍ତକୁ କହିଲେ, ସାଆନ୍ତେ, ତୁମ କୁନି ଭକ୍ତକୁ ତୁମ ଛତ୍ରଛାଇ ତଳେ ରଖିଥିବ ପ୍ରଭୁ। ଛୋଟିଆ କାହାଣୀଟିଏ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖିବେ। ରହୁଛି, ଜୟ ଜଗନ୍ନାଥ।